ଜୀବନ ମରଣର ଦୋଛକିରେ ଆଠଗଡ଼ ଅଞ୍ଚଳର ଯୁବକ ସୋନୁ। ସୋନୁଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ଡାକ୍ତର କହୁଛନ୍ତି, ଯଦି ଏକ ମାସ ମଧ୍ୟରେ କିଡନୀ ପ୍ରତ୍ୟାରୋପଣ କରାନଯାଏ, ତେବେ ସୋନୁଙ୍କୁ ବଞ୍ଚାଇବା ମୁସ୍କିଲ ହୋଇଯିବ। ଯାହାକୁ ଶୁଣିବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କେଉଁଠୁ ଟଙ୍କା ଆସିବ ଏବଂ କିଭଳି ସୋନୁଙ୍କ ଚିକିତ୍ସା ହେବ, ତାକୁ ନେଇ ଚିନ୍ତାରେ ଏବେ ପୂରା ପରିବାର। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ କଟକ ଜିଲ୍ଲା ଆଠଗଡ଼ ଭୋଗରା ପଞ୍ଚାୟତ ତୋଟାପଡ଼ା ଗାଁର ରଞ୍ଜିତା ବାରିକଙ୍କ ଦୁଃଖଦ ଜୀବନ ଉପରେ। ଯେଉଁ ସମୟରେ ଭେଣ୍ଡିଆ ପୁଅ ଘର ଚଳାଇବା ପାଇଁ ଅଣ୍ଟା ଭିଡ଼ିବା କଥା, ସେତେବେଳେ ଅଚାନକ ଘରେ ପଡ଼ିଛି ଦୁଃଖର ଚଡ଼କ। ପୁଅ ସୋନୁ ବାରିକଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୂର୍ବରୁ 10 ବର୍ଷ ତଳେ ବାପା ସୁଶାନ୍ତ ବାରିକ ଏହି କିଡନୀ ରୋଗରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ପୁଅ ସୋନୁ ଜୀବନ ମରଣ ସହିତ ସଂଘର୍ଷ କରୁଛି। ଘରେ ପୁଅର ଚିନ୍ତାରେ ଚୁଲି ବି ଜଳୁନି। ମା ରଞ୍ଜିତା ପର ଘରେ କାମ କରି ପରିବାରକୁ ମୁଠାଏ ଦାନା ଯୋଗାଇ ଦେବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ପୁଅର ଔଷଧ ଖର୍ଚ୍ଚ ଉଠାଇବା ତାଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଲାଣି। ସେପଟେ ଡାକ୍ତରଙ୍କ ପରାମର୍ଶ, ଯଦି ଏକ ମାସ ମଧ୍ୟରେ ସୋନୁଙ୍କର କିଡନୀ ପ୍ରତ୍ୟାରୋପଣ କରାନଯିବ, ତେବେ ପୁଅକୁ ହରାଇବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟ କାର୍ଡ ବାଦେ ପୁଣି 4ରୁ 5 ଲକ୍ଷ ଟଙ୍କାର ଆବଶ୍ୟକ ରହୁଛି। ଡାକ୍ତର କଥା ଶୁଣି ସୋନୁଙ୍କ ମା ରଞ୍ଜିତା ଭାଙ୍ଗି ପଡ଼ିଛନ୍ତି। ନା ଅର୍ଥ ଯୋଗାଡ଼ ହୋଇପାରୁଛି, ନା ସୋନୁଙ୍କ ଅପରେସନ ପାଇଁ କୌଣସି ସରକାରୀ ସହାୟତା ମିଳିପାରିଛି।
ରଞ୍ଜିତା ବାରିକ।
ଘର?
ଟୋଟାପଡ଼ା।
କଣ ହେଇଛି ଆପଣଙ୍କର?
ମୋ ପୁଅଙ୍କର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା। ମେଡ଼ିସିନ ଖାଉଥିଲା, ବେକରୁ ଇନଫେକ୍ସନ୍ ବଢ଼ିଗଲା, ସେଥିପାଇଁ ଦୁଇଟା ଯାକ କିଡନୀ ନଷ୍ଟ ହେଇଗଲା। ଏବେ ମାଗି ଯାଚିକି ଡାଇଲିସିସ୍ କରୁଛି ଗାଁରୁ ଆଉ।
କେମିତି ଚଳନ୍ତି ଆପଣ?
ଚଳନ୍ତି, ଭାଇମାନେ ଯିଏ ସାହାଯ୍ୟ କରନ୍ତି ସବୁ, ସେଥିପାଇଁ ଆମେ ଚଳିଯାଉ।
ଆପଣମାନେ ଚଳନ୍ତି କେମିତି?
ଭାଇମାନେ ସବୁ ଦଅନ୍ତି, ସେଥିପାଇଁ ଆମେ ଚଳିଯାଉ। ଗାଁ ଗଣ୍ଡାରେ ବି ସାହାଯ୍ୟ କରନ୍ତି ମୋତେ।
ସ୍ୱାମୀ ନାହାନ୍ତି?
ନାହାନ୍ତି, 10 ବର୍ଷ ହେଲା ସିଏ ବି କିଡନୀରେ ଯାଇଛନ୍ତି। ଆଉ ଏବେ ମୋ ପୁଅର ବି ଦୁଇଟା କିଡନୀ ନଷ୍ଟ। ଏବେ ମୁଁ ଡାକ୍ତର କହୁଛନ୍ତି ଯେ ମାନେ ପୁଅର କିଡନୀ ଟ୍ରାନ୍ସଫର ନ କଲେ ପୁଅ ଡେଥ୍ ହେଇଯିବ ବୋଲି।
ଡାକ୍ତର କଣ କହିଲେ?
ଆଉ ମୁଁ ସରକାରୀ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି କିଛି କିଛି ମୋତେ ସାହାଯ୍ୟ କରିବ, ତାହେଲେ ଏ ପିଲାର ଜୀବନ ମୁଁ ପାଇପାରିବି।
ଆପଣ କିଡନୀ ଦେବେ?
ଆଜ୍ଞା।
କଣ?
ମୁଁ ଦେବା ପାଇଁ ରାଜି ଅଛି।
କଣ?
କିଡନୀ ଦେବା ପାଇଁ ପୁଅକୁ ମୁଁ ରାଜି ଅଛି, ହେଲେ ମୋ ପାଖରେ ଅର୍ଥ ନାହିଁ ବୋଲି ମୁଁ ଦେଇପାରୁନି।
କେତେ ଟଙ୍କା ଖର୍ଚ୍ଚ ଔଷଧ ଖର୍ଚ୍ଚ ହବ?
ଡକ୍ଟର କହୁଛନ୍ତି ଯେ 4-5 ଲକ୍ଷ ଖର୍ଚ୍ଚ ହେବ, ସେଥିପାଇଁ ମୋର ଏତେ ନାହିଁ ଏତେ ବାଟକୁ।
କଣ ଚାହିଁବେ ସରକାରଙ୍କଠୁ?
ମୁଁ ସରକାରଙ୍କଠୁ ଚାହୁଁଛି ମୋତେ କିଛି ସାହାଯ୍ୟ ସହଯୋଗ କରିବେ, ଯଦି ଏ ପିଲାଟିର ଜୀବନ ବଞ୍ଚିଯିବ ହେଲେ।
ଅବନ୍ତୀ ଜେନା।
ଘର?
ଘର ଏଇ ତୋଟାପଡ଼ା।
କଣ କହିବେ, ଏ ପିଲା ନାଁ କଣ, ଅସୁବିଧା କଣ?
ଏ ପିଲାଟି ଆମର ଗୋଟିଏ ଏସ୍ଏଚ୍ଜିର ମାଆର ପିଲାଟିଏ। ମୁଁ ଏମ୍ବିକେ ଭାବରେ ଏଠି ଭୋଗରା ପଞ୍ଚାୟତରେ କାମ କରୁଛି। ଆଜି ଏ ପିଲାଟି କି ଆମେ ଆଖି ଆଗରେ ଆମ ପଞ୍ଚାୟତର ସମସ୍ତ ମା' ମାନେ ଦେଖିକି ଆଜି ବହୁତ ଆଘାତ ପାଉଛୁ, କାହିଁକି ନା ଏଇ ରଞ୍ଜିତା ବାରିକର ପରିବାର ଆଗରୁ ତା ସ୍ୱାମୀ ତାକୁ ଛାଡ଼ିକି 10 ବର୍ଷ ହେଲା ଚାଲି ଯାଇଥିଲେ। ସେ ବହୁତ କଷ୍ଟରେ ଝିଅଟିକୁ ପୁଅଟିକି ତା ଦୁଃଖ କଷ୍ଟରେ ପାଳୁଥିଲା, କିନ୍ତୁ ଆଜି ଭଗବାନ ତାକୁ ଏପରି ବିପଦ ଦେଇଛନ୍ତି ଯେଉଁଟାକି ଆଜି ଆମେ ବହୁତ ବଡ଼ ଆଘାତ ପାଉଛୁ। ଏମ୍ବିକେ ଭାବରେ ଆମେ ବହୁତ ଗୁଡ଼ିଏ ମିଟିଂ କରିକି ବି ତା ଭିତରେ ଆଲୋଚନା କରୁଛୁ ଯେ ଏଇ ପିଲାଟିର ଜୀବନ କିପରି ବଞ୍ଚାଇ ପାରିଲେ ଆମେ ସମସ୍ତେ ମା' ମାନେ ଆଜି ସେ ପିଲାଟିକି ସୁସ୍ଥ ଅବସ୍ଥାରେ ପାଇବୁ ଏବଂ ତାର ହସ ଖୁସିର ସଂସାର ଚାଲିବ।
କଣ ଚାହାନ୍ତି ଆପଣ?
ଆମେ ଚାହୁଁଛୁ ଯେ ଯେହେତୁ ସେ ତାର ପରିବାରର ଭରଣ ପୋଷଣ କରିବାକୁ କେହି ନାହାନ୍ତି, ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସହଯୋଗ ତାକୁ ଦିଆଯାଆନ୍ତା, ତେବେ ସେ ପିଲାଟିକି ନେଇକି ସୁସ୍ଥ ଭାବରେ ତା ଘରକୁ ନେଇକି ଆସିପାରନ୍ତା ଏବଂ ପୁଣି ତା ଘରେ ହସ ଖୁସି ଖେଳିପାରିବ।
ଜୟ ଜଗନ୍ନାଥ। ମୋ ନାଁ ଶିଳ୍ପା ଦାସ। ମୁଁ ଆଠଗଡ଼ରୁ ଆସିଛି। ଜଷ୍ଟ ଫର୍ you ସେବା ସଂଘରୁ ଆମେ ଆସିଥିଲୁ। ମୁଁ ସହ ସମ୍ପାଦକ ଅଛି। ଆଉ ଆମେ ଆସିଥିଲୁ ପୂର୍ବରୁ ବି ତାର ପିଲାର ସବୁ ବୁଝିକି ଯାଇଥିଲୁ। ପିଲାର କିଡ଼ନୀ ତ ଖରାପ ଅଛି, ଆଉ ବାପା ବି ଚାଲି ଯାଇଛନ୍ତି। ଘର ପରିବାର ଲୋକ ଚଳିବା ପାଇଁ ବହୁତ ତାଙ୍କର କଷ୍ଟ ଅନୁଭବ କରୁଛି ସେ। ଆଉ ସମସ୍ତଙ୍କ ଯଦି ଟିକେ ସାହାଯ୍ୟ କରନ୍ତେ, ଆମ ଯଥାସମ୍ଭବ ଆମେ ସାହାଯ୍ୟ ତାକୁ ଚଲେଇଛୁ କରିବା ପାଇଁ। ଆପଣମାନେ ଯଦି ଟଙ୍କାଟେ ଟଙ୍କାଟେ ବି ସାହାଯ୍ୟ କରନ୍ତେ, ସେ ପିଲାର ଜୀବନ ଫେରି ପାଆନ୍ତା ସେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ତାକୁ ଟିକେ ସାହାଯ୍ୟ କରନ୍ତୁ।
ଆଉ ସବୁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଟିକେ ଏଇ ବାର୍ତ୍ତାଟା ଯୋଗେଇ ଦିଅନ୍ତୁ, କେମିତି ସେ ସୁସ୍ଥରେ ଫେରି ଆସୁ ଘରକୁ, ମାଆଙ୍କର ହସ ଖୁସି ଆଉ ଟିକେ ଫେରେଇ ଦିଅନ୍ତୁ। ଆଉ
ସେପଟେ ଏଭଳି ରଞ୍ଜିତାଙ୍କ ଦୁଃଖଦ ପରିସ୍ଥିତି ସମୟରେ ଗୁଣ୍ଡୁଚି ମୂଷା ଭଳି କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଷ୍ଟ ଫର୍ your କର୍ମକର୍ତ୍ତାଙ୍କ ସହଯୋଗ, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ଏବେ ଗାଁର ମହିଳା ଗୋଷ୍ଠୀ ଏକାଠି ହୋଇ ସାହି ସାହି ବୁଲି ସୋନୁର ଜୀବନ ବଞ୍ଚାଇବା ପାଇଁ ମା ରଞ୍ଜିତାଙ୍କୁ ସାଥିରେ ଧରି ଆର୍ଥିକ ସହାୟତାର ଭିକ୍ଷା କରୁଛନ୍ତି। ଯିଏ ଯାହା ଦେଉଛନ୍ତି ତାକୁ ଏକାଠି କରି କିଛିଟା ଆଶ୍ୱସ୍ତି ମିଳିବ ଏ ଅସହାୟ ପରିବାରକୁ ବୋଲି ଆଶା ରଖି ସଂଘର୍ଷ କରୁଛନ୍ତି ଗାଁର ମହିଳା ଗୋଷ୍ଠୀ। ସେପଟେ ସୋନୁଙ୍କ ଜୀବନ ଏବେ ଦୋଛକିରେ ରହିଛି। ସୋନୁଙ୍କୁ ସରକାରୀ ସହାୟତା ନିହାତି ଆବଶ୍ୟକ ରହିଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ସାଧାରଣ ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି ସୋନୁର ଜୀବନ ବଞ୍ଚାଇବା ପାଇଁ। ସେପଟେ ସୋନୁଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କ ପରିବାର ପକ୍ଷରୁ ସଭିଙ୍କୁ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରାଯାଇଛି।
ସୋନୁ ବାରିକ ଏବେ କିଡନୀ ଜନିତ ରୋଗରେ ସଂକ୍ରମିତ ହୋଇ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ଆଠଗଡ଼ ତୋଟାପଡ଼ାର ବାସିନ୍ଦା ସୋନୁ ବାରିକ ଯଦି ଭଲ ହେବେ, ଏହା ପାଇଁ ମୁଖ୍ୟ ରହିଛି ଅର୍ଥ। ଅର୍ଥ ତାଙ୍କୁ କେଉଁଠି ନା କେଉଁଠି ସାଜିଛି ବାଧକ। ଯଦି ସରକାରୀ ସହାୟତା ସୋନୁକୁ ମିଳେ, ସୋନୁ ବୟସ କଥା ଯଦି କହିବା, ମାତ୍ର 20ରୁ 21 ବର୍ଷ। ବାପା ମଧ୍ୟ 10 ବର୍ଷ ତଳେ ଦେହାନ୍ତ ତାଙ୍କର ସରିଛି। ସୋନୁ ଯେତେବେଳେ ରୋଜଗାରକ୍ଷମ ହୋଇଥିଲେ, ଏବେ ସେ କିଡନୀ ଜନିତ ରୋଗରେ ସଂକ୍ରମିତ। ଅର୍ଥ ଯେତେବେଳେ ସାଜିଛି ବାଧକ, ଆଙ୍କୁ ସରକାରୀ ସହାୟତା ହୋଇପଡ଼ିଛି ଜରୁରୀ। କଟକ ଜିଲ୍ଲା ଆଠଗଡ଼ରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।